Welcome to Rasmukha's Kitchen. Rasmukha's Kitchen. And today our mom is going to make a special dish which is super delicious and super tasty. And everyone likes to eat this dish, even we do too. And if you guys wanted to know the ingredients, it's in the description down below. And if you like this video, don't forget to like, share, subscribe, and comment down below. Thank you.
ଆଜି ଆମେ ବନେଇବା ଗୋଟେ ସ୍ନାକ୍ସ ଆଇଟମ୍, ଯାହା ନାଁ ହେଲା ଚୁଡ଼ା ଭଜା ନମକିନ୍। ସେଥିପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା, ଏଠି ମୁଁ 500 ଗ୍ରାମ ଚୁଡ଼ା ନେଇଛି। ମୁଁ ପତଳା ଚୁଡ଼ା ନେଇଛି, ଆପଣ ଏଠି ମୋଟା ଚୁଡ଼ା ମଧ୍ୟ ନେଇପାରିବେ। କିଛି ଭୃସଙ୍ଗ ପତ୍ର, 2 3ଟା କଞ୍ଚା ଲଙ୍କାକୁ ଛୋଟ କରି କାଟିକି ନେଇଛି। କିଛି ତେଲ, ଲୁଣ ସ୍ୱାଦ ଅନୁସାରେ, କିଛି କାଜୁ, ହାଫ୍ କପ୍ କଞ୍ଚା ଚିନାବାଦାମ, ହାଫ୍ ଚାମଚ ଆମଚୁର ପାଉଡ଼ର, ହାଫ୍ ଚାମଚ ବ୍ଲାକ୍ ସଲ୍ଟ, ଗୋଟେ ଚାମଚ ପାଉଡ଼ର ସୁଗାର, ହାଫ୍ ଚାମଚ ହଳଦୀ ପାଉଡ଼ର, କିଛି କିସମିସ୍ ନେଇଛି। ଏଠି ମୁଁ କିଛି ଶୁଖିଲା ନଡ଼ିଆର ପାତି ନେଇଛି। ଏବେ ଫାଷ୍ଟ ଆମେ ଚୁଡ଼ାକୁ ଭାଜିବା। ସେଥିପାଇଁ ମୁଁ ଏଠି ଗୋଟେ ପ୍ୟାନ୍କୁ ଗରମ କରିକି ରଖିଛି। ଏବେ ଏଥିରେ ଆମେ ଚୁଡ଼ାକୁ ପକାଇଦେବା। ଏବେ ଆକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କଣ୍ଟିନ୍ୟୁଅସଲି ଏମିତି ଭାଜି ଚାଲିବା, ଚୁଡ଼ା ଭଲ ଭାବରେ ଭାଜି ହେଇକି ପୁରା କ୍ରିସ୍ପି ହେବା ପର୍ଯ୍ୟନ୍ତ। ଆକୁ ଏମିତି କଣ୍ଟିନ୍ୟୁଅସଲି ଚଲାଉଥିବେ, ନହେଲେ ଚୁଡ଼ା ପ୍ୟାନେ ଲାଗିକି ପୋଡ଼ିଯିବାର ଚାନ୍ସ ରହିଥାଏ। 8-10 ମିନିଟ୍ ଆକୁ ଏମିତି କଣ୍ଟିନ୍ୟୁଅସଲି ଭାଜିବା ପରେ ଆପଣ ଦେଖିପାରୁଛନ୍ତି, ଚୁଡ଼ା ଏଠି ଭଲ ଭାବରେ ଭାଜି ହେଇଯାଇଛି, ପୁରା କ୍ରିସ୍ପି ମଧ୍ୟ ହେଇଯାଇଛି ଆଉ ଏହାର କଲର୍ ହାଲକା ଟିକେ ଚେଞ୍ଜ ମଧ୍ୟ ହେଇଯାଇଛି। ହେଇ ଦେଖନ୍ତୁ। ଆଉ ଆକୁ ହାତରେ ଏମିତି ଘଷିଲା ବେଳକୁ, ହେଇ ଦେଖନ୍ତୁ, ଚୁଡ଼ା ଏଠି ପୁରା ଭଲ ଭାବରେ ଗୁଣ୍ଡ ହେଇଯାଉଛି, ପୁରା ଭାଙ୍ଗି ଯାଉଛି। ହେଇ ଦେଖନ୍ତୁ, ତାମାନେ ଆମ ଚୁଡ଼ା ଏଠି ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆକୁ ଆମେ ଗୋଟେ ଜାଗାକୁ ବାହାର କରିନେବା। ଏବେ ଆମେ ସେଇ ସେମ୍ ପ୍ୟାନ୍ରେ କିଛି ତେଲ ପକାଇଦେବା ଆଉ ତେଲକୁ ଟିକେ ଭଲ ଭାବରେ ଗରମ କରିନେବା। ତେଲ ଏଠି ଭଲ ଭାବରେ ଗରମ ହେଇଗଲାଣି। ଏଥିରେ ଏବେ ଆମେ କଞ୍ଚା ଚିନାବାଦାମକୁ ଆଡ଼୍ କରିବା। ଏବେ ଆକୁ ଆମେ ଏମିତି କଣ୍ଟିନ୍ୟୁଅସଲି ଫ୍ରାଏ କରି ଚାଲିବା, ବାଦାମ ଟିକେ ହାଲକା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। 2 ମିନିଟ୍ ହେଇଯାଇଛି। ହେ ଦେଖନ୍ତୁ, ବାଦାମର କଲର୍ ଟିକେ ହାଲକା ଚେଞ୍ଜ ହେଇଯାଇଛି। ଏବେ ଆକୁ ଆମେ ବେଶୀ ଆଉ ଫ୍ରାଏ କରିବାନି। ଏବେ ଏଥିରେ ଆମେ ଶୁଖିଲା ନଡ଼ିଆର ପାତିକୁ ଆଡ଼୍ କରିଦେବା, କାଜୁକୁ ଆଡ଼୍ କରିବା ଆଉ ସାଥିରେ କିସମିସକୁ ମଧ୍ୟ ଆଡ଼୍ କରିଦେବା। ଏବେ ଆକୁ ଆମେ ଲୋ ଫ୍ଲେମ୍ରେ ରଖିକି ଏମିତି କଣ୍ଟିନ୍ୟୁଅସଲି ଫ୍ରାଏ କରିବା, ଏଇସବୁ ଜିନିଷ ଭଲ ଭାବରେ ଫ୍ରାଏ ହେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ। କିଛି ସମୟ ପରେ ଆପଣ ଦେଖିପାରୁଛନ୍ତି, ଇଏ ସବୁ ଜିନିଷ ଭଲ ଭାବରେ ଫ୍ରାଏ ହେଇଛି, ଏହାର କଲର୍ ପୁରା ଚେଞ୍ଜ ହେଇଯାଇଛି। ହେଇ ଦେଖନ୍ତୁ, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ଇଏ ଏବେ ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଆକୁ ଆମେ ଗୋଟେ ଜାଗାକୁ ବାହାର କରିନେବା। ଏବେ ଆମେ ସେଇ ସେମ୍ ପ୍ୟାନ୍ରେ କିଛି ତେଲ ରହିଯାଇଛି, ଆଉ 2 ଚାମଚ ତେଲ ଆଡ଼୍ କରିଦେବା ଆଉ ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ହେଇ ଦେଖନ୍ତୁ, ତେଲ ଏଠି ଭଲ ଭାବରେ ଗରମ ହେଇଗଲାଣି। ଏବେ ଏଥିରେ ଆମେ ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କାକୁ ପକାଇଦେବା। ଏବେ ଆକୁ ଆମେ ଟିକେ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଠି ଲୋ ରଖିବେ। ହେଇ ଦେଖନ୍ତୁ, ଇଏ ଏବେ ଟିକେ ଫ୍ରାଏ ହେଇଗଲା। ଏବେ ଏଥିରେ ଆମେ ହଳଦୀ ପାଉଡ଼ରକୁ ପକାଇଦେବା। ହଳଦୀ ପାଉଡ଼ରକୁ ବି ତେଲ ସହିତ ଟିକେ ଆମେ ଫ୍ରାଏ କରିନେବା। ଇଏ ଟିକେ ଫ୍ରାଏ ହେଇଗଲା। ଏବେ ଏଥିରେ ଆମେ ଚିନାବାଦାମ, କାଜୁ, କିସମିସ୍ ଆଉ ଯେଉଁ ନଡ଼ିଆକୁ ଆମେ ଭାଜିକି ରଖିଥିଲେ, ତାକୁ ବି ଏଥିରେ ଆମେ ଆଡ଼୍ କରିନେବା। ହେଇ ଦେଖନ୍ତୁ, ଆକୁ ଏବେ ପକାଇଦେବା। ଆକୁ ବି ଆମେ ଅଳ୍ପ ଟିକେ ଫ୍ରାଏ କରିନେବା। ଅଳ୍ପ କିଛି ସେକେଣ୍ଡ ଆକୁ ଆମେ ଫ୍ରାଏ କରିନେବା। ଏବେ ଏଥିରେ ଆମେ ଲୁଣ ସ୍ୱାଦ ଅନୁସାରେ ପକାଇବା। ଏବେ ଏଥିରେ ଆମେ ପାଉଡ଼ର ସୁଗାରକୁ ପକାଇଦେବା। ଆପଣଙ୍କ ପାଖରେ ଯଦି ପାଉଡ଼ର ସୁଗାର ନଥିବ, ତାହେଲେ ଚିନିକୁ ଟିକେ ଗ୍ରାଇଣ୍ଡିଙ୍ଗ କରିକି ନେଇପାରିବେ। ଏବେ ଏଥିରେ ଆମେ ବ୍ଲାକ୍ ସଲ୍ଟ ଆଉ ଆମଚୁର ପାଉଡ଼ରକୁ ପକାଇଦେବା। ଆମଚୁର ପାଉଡ଼ର ଯଦି ଆପଣଙ୍କ ପାଖରେ ନଥିବ, ତାହେଲେ ଏଠି ଖଣ୍ଡେ ଲେମ୍ବୁର ରସ ମଧ୍ୟ ପକାଇ ପାରିବେ। ଗୋଟେ ଚାମଚ ଲେମ୍ବୁ ରସ ଏଠି ଆଡ଼୍ କରିବେ। ଏବେ ଆମେ ଏହିସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ହେଇ ଦେଖନ୍ତୁ, ଇଏ ଏବେ ଭଲ ଭାବରେ ମିକ୍ସ ହେଇଗଲା। ଏବେ ଏଥିରେ ଆମେ ଭାଜିକି ଯେଉଁ ଚୁଡ଼ା ରଖିଥିଲେ, ତାକୁ ଏବେ ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଠି ଲୋ ରଖିଥିବେ। ଏବେ ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆକୁ ଆମେ ଏମିତି ଲୋ ଫ୍ଲେମ୍ରେ ରଖିକି ଏମିତି ମିକ୍ସ କରି ଚାଲିବା 2 ମିନିଟ୍ ପର୍ଯ୍ୟନ୍ତ। 2 ମିନିଟ୍ ଆକୁ ଏମିତି କଣ୍ଟିନ୍ୟୁଅସଲି ମିକ୍ସ କଲା ପରେ ଆପଣ ଦେଖିପାରୁଛନ୍ତି, ଚୁଡ଼ା ଏଠି ସବୁ ଜିନିଷ ସହିତ ବହୁତ ବଢ଼ିଆ ଭାବରେ ମିକ୍ସ ହେଇଛି। ଚୁଡ଼ା ଏଠି ବହୁତ ବଢ଼ିଆ ଭାବରେ ଫ୍ରାଏ ହେଇଛି। ହେଇ ଦେଖନ୍ତୁ, ଆମର ଚୁଡ଼ା ଭଜା ନମକିନ୍ ଏଠି ବହୁତ ବଢ଼ିଆ ଭାବରେ ବନିଯାଇଛି। ହେଇ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମର ଚୁଡ଼ା ଭଜା ନମକିନ୍ ରେଡ଼ି ହେଇଗଲା।
ଏବେ ଆମେ କୁକଟପ୍କୁ ଅଫ୍ କରିଦେବା ଆଉ ଆକୁ ଆମେ କିଛି ଟାଇମ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆକୁ ଆମେ ଗୋଟେ ବାଉଲକୁ ସର୍ଭ କରିବା। ଏବେ ଆମର ଚୁଡ଼ା ଭଜା ନମକିନ୍ ରେଡି ହେଇଗଲା। ଆପଣମାନେ ଆକୁ ଚା ସହିତ ଆଉ ସ୍ନାକ୍ସ ସହିତ ମଧ୍ୟ ଖାଇପାରିବେ। ଆଉ ଆକୁ ଗୋଟେ ଏୟାରଟାଇଟ୍ କଣ୍ଟେନରରେ ରଖିକି ଗୋଟେ ମାସ ପର୍ଯ୍ୟନ୍ତ ଆରାମସେ ଖାଇପାରିବେ। ଯଦି ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.